Good morning, Jay Jagannath. Welcome to Ronali Jena lifestyle. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ ଆପଣମାନେ, ଏବେ ହେଇଛି 3ଟା 20। 3ଟା 20, ଏତେ ଜଲ୍ଦି ଉଠିବାର କାରଣ କ'ଣ ଆପଣମାନଙ୍କୁ ଜଣାଇବି। ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଆମେ ଏତେ ଜଲ୍ଦି ଉଠିଛୁ। ଶୀତ ଦିନେ ଗାଧୋଇବା ଏତେ କଷ୍ଟ ଯେ କହିଲେ ନ ସରେ। ମୋତେ ତ ଜମା ଶୀତ ଦିନେ ଗାଧୋଇବାକୁ ଇଚ୍ଛା ହୁଏନି, ହେଲେ କ'ଣ ହେବ, ବାଧ୍ୟ ତ ଗାଧୋଇବା ପାଇଁ ନା। ଛତୁଆ ମୋର ପିଇବାକୁ ଇଚ୍ଛା ନଥିଲା, ତଥାପି ମୁଁ ବାଧ୍ୟରେ ପିଇଲି ଏବଂ ମୋ ଦିଦିକି ବି ଗୋଳିକି ଦେଲି, ପିଇଦେ। ଆମେ ଦୁଇ ଜଣ ଛତୁଆ ମିଶିକି ପିଇଦେଲୁ। ଛତୁଆ ଗୋଳେଇ ଆସେନି, ତଥାପି ମୁଁ ଟ୍ରାଏ କରୁଛି ଛତୁଆ ଗୋଳେଇବା ପାଇଁ। ଆପଣମାନେ ଦେଖନ୍ତୁ ମୁଁ କେମିତି ଛତୁଆ ଗୋଳାଏ, ତଥାପି ତଳେ ଗଳି ପଡ଼ୁଛି। ଏବେ ମୋ ଛତୁଆ ପିଇବା ଷ୍ଟାର୍ଟ ହେଲା। ମୁଁ ଆଗରୁ କ'ଣ କରେ, ସବୁବେଳେ ନାକ ବନ୍ଦ କରିକି ଛତୁଆ ପିଏ। ଏବେ କିନ୍ତୁ କ'ଣ କରୁଛି, ନାକଟାକୁ ବନ୍ଦ କରୁନି, ଛତୁଆ ଏବେ ପିଉଛି। ଦେଖନ୍ତୁ, ଏବେ ମୁଁ ଛତୁଆ ପିଇବା ସରିଯାଇଛି। ତାପରେ ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଜାଣିଥିବେ ତ ଆପଣ, ଝିଅ ପିଲାମାନେ ଯୁଆଡ଼େ ବି ଗଲେ ତାଙ୍କର ଆଗ ହେଉଛି ନିଜେ ସଜ ହେବା। ସେଥିପାଇଁ ମୁଁ ବି ଗୋଟେ ଝିଅ, ସେଥିପାଇଁ ମୁଁ ବି ଏବେ କ'ଣ କରୁଛି, ନେଲ୍ ପାଲିସ୍ଟା ଲଗାଉଛି। ଦେଖନ୍ତୁ, ଯେହେତୁ ମୋ ନେଲ୍ ପାଲିସ୍ ଲଗାଇବାଟା ବାକି ଥିଲା, ସେଥିପାଇଁ ମୁଁ ଏବେ ନେଲ୍ ପାଲିସ୍ ଲଗା ସାରିଦେଲି। ନେଲ୍ ପାଲିସ୍ ଲଗା ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ଅଧରାତିରେ ଉଠି କୁଆଡ଼େ ଯିବାର ଥିଲା, ସେଥିପାଇଁ ତା ପୂର୍ବରୁ ମୁଁ କ'ଣ କରୁଥିଲି ଆପଣମାନେ ଦେଖିବେ ଏବେ। କିନ୍ତୁ ଆପଣମାନେ, ମୁଁ ଏବେ ଯାଉଛି ମେଡ଼ିସିନ ପାଇଁ, କାରଣ ମୁଁ ବସ୍ରେ ଗଲାବେଳେ ମୋର ବାନ୍ତି ହିଁ ଉଠାଏ। ମୁଁ ଜମା ବସିପାରେନି ଏବଂ ଯିଏ ବି ପରଫ୍ୟୁମ୍ ପକାଇଥାଏ ମୋର ବାନ୍ତି ହେଇଯାଏ। ସେଥିପାଇଁ ମୁଁ କ'ଣ କଲି, ବାନ୍ତି ନ ହେବା ପାଇଁ ମେଡ଼ିସିନ ଆଣିବାକୁ ଗଲି। ଆପଣମାନେ ବସ୍ରେ ଗଲାବେଳେ ବାନ୍ତି ହୁଏ ନା ନାହିଁ କୁହନ୍ତୁ। କିନ୍ତୁ ଯେତେବେଳେ ମୁଁ ବସ୍ରେ ଯାଏ, ମୁଁ ସାଇଡ଼୍ ସିଟ୍ ହିଁ ନିଏ, ଯେଉଁଟା ଝରକା ପାଖ ପବନ ଆସୁଥାଏ ଆଉ ସୁଲସୁଲିଆ ପବନ ମାଡ଼ରେ ହିଁ ବାନ୍ତି ଆଉ ହୁଏନି। ଏବେ ମୁଁ ପହଞ୍ଚିଗଲି ମେଡ଼ିସିନ ଷ୍ଟୋରରେ। ଭାଇ ମୋତେ ସାଙ୍ଗେ ସାଙ୍ଗେ ବାନ୍ତି ନ ହେବା ପାଇଁ ମେଡ଼ିସିନ ଦେଇଦେଲେ। ଦେନ୍ ମୁଁ ଆସିଗଲି କୁରକୁରି ନେବା ପାଇଁ, କୁରକୁରି, ଚକୋଲେଟ୍, ବିସ୍କୁଟ୍। ଯେହେତୁ ମୁଁ ଗୋଟେ ଭୁକ୍କଡ଼, ଆପଣମାନଙ୍କୁ ମୁଁ କହିଦେଇଛି ଭିଡ଼ିଓରେ, ସେଥିପାଇଁ ମୁଁ କିଛିଟା ଜିନିଷ ନେଇ ଘରକୁ ଆସିଲି। ଆପଣ ଦେଖନ୍ତୁ, ଏଇଟା ମୋର ଚଟପଟା ଜିନିଷ। ଆପଣମାନଙ୍କର ଇଚ୍ଛା ହେଉଛି ଯଦି ଖାଇବା ପାଇଁ, ଆପଣ ମୋତେ କହିବେ। ମୁଁ ଆସିଗଲି ମୋ ସ୍କିନ୍ କେୟାର୍ ପାଇଁ। ଇଏ ହେଉଛି ହଳଦୀ ଆଉ ବେସନ। ହଳଦୀ ବେସନ ମିକ୍ସ କରିକି ମୁଁ ଗୋଟେ ଜାଗାରେ ରଖିଦେଲି। ଦେନ୍ ମୁହଁଟାକୁ ସାବୁନରେ ଭଲ ଭାବରେ ଧୋଇ ସାରିକି ଆସି ହଳଦୀ ବେସନ ଯେଉଁଟାକୁ ମୁଁ ରଖିଥିଲି, ତାକୁ ମୁହଁରେ ଲଗେଇଲି। ଆପଣମାନେ ଜାଣିଥିବେ, ଝିଅମାନେ ଯୁଆଡ଼େ ବି ଗଲା ପୂର୍ବରୁ ଆଗରୁ ନିଜର ସ୍କିନ୍ କେୟାର୍ ହିଁ କରନ୍ତି। ଯେହେତୁ ମୋର ବହୁତ ଡାର୍କ ହେଇଯାଇଛି ମୁହଁ, ଡାର୍କନେସ୍ ଏବଂ ବହୁତ ପିମ୍ପଲ୍ସ ହେଇଯାଇଛି, ସେଥିପାଇଁ ମୁଁ କ'ଣ କଲି, ହଳଦୀ ଆଉ ବେସନ ଲଗେଇକି କିଛି ସମୟ ରଖିଦେଲି। ଆପଣମାନେ ଦେଖନ୍ତୁ, ଟିକେ ଶୁଖିଲା ପରେ ହାଲକା ମୁଁ ଏବେ ଗଲି ମୁହଁକୁ ଭଲ ଭଲ ଭାବରେ ହାଲକା ମସାଜ କରି ଘଷି ଘଷି ତାପରେ ମୁହଁକୁ ଧୋଇଦେବା। ମୁହଁକୁ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଭଲ ଟାୱେଲ୍ ନେଇ ଭଲ ଭାବରେ ମୁହଁଟାକୁ ପୋଛି ସାରିଲା ପରେ ଆପଣମାନେ ଦେଖିପାରିବେ ବିଫୋର୍ ଆଫ୍ଟର୍ ଭିତରେ କେତେ ଫରକ ରହୁଛି। ମୁହଁ ବି ଫେସ୍ ଗ୍ଲୋ କରିବ। ଆପଣମାନେ ତ ଦେଖନ୍ତୁ, ଆପଣମାନେ ବି ହଳଦୀ, ବେସନ ଏବଂ କ୍ଷୀର ନେଇ ବି ଲଗେଇ ପାରିବେ। ଏହା ଥିଲା କାଲିର ପ୍ରୋସେସ୍। କାଲିର ପ୍ରୋସେସ୍ ସରିଲା ପରେ ଆମେ ବାହାରିଗଲୁ। ଦେଖନ୍ତୁ, ଏବେ ଭୋର ହେଇଛି, ଭୋର ସକାଳ ହେଇଛି। ତାପରେ ଆମ ବସ୍ ଆସିଗଲା। ବସ୍ ଆସିଗଲା ପରେ ବସ୍ ଯାଇଥିଲା ପେଟ୍ରୋଲ ପକାଇବାକୁ। ସେଥିପାଇଁ ସେତିକି ସମୟରେ ଆମେ ଟିକେ କ'ଣ କଲୁ ନା, ଆମ ଭଉଣୀମାନେ ଟିକେ ବାହାରି ଆସିକି ଠିଆ ହେଇ ପଡ଼ିଥିଲୁ, କାହିଁକିନା ବସ୍ ଆସିଲା, ଆମେ ବାହାରିକି ଯିବୁ। ବସ୍ରେ ବସିଗଲା ପରେ ଓହୋ କି ପବନ! ସେଇ ପବନରେ ତ ମୋ ଚୁଟି ହେରିକା ସବୁ ଉଡ଼ି ଯାଉଥାଏ। ତଥାପି ସେଇ ପବନ ପାଇବାକୁ ହିଁ ମୁଁ ସେଇ ସାଇଡ଼୍ରେ ହିଁ ବସେ। ଯୁଆଡ଼େ ବି ବୁଲିବାକୁ ଯାଉ, ଆମ ଭଉଣୀମାନେ ଆଗରୁ କଥା ହେଇଯାଉଛୁ ଯେ ଅଲଗା ଅଲଗା କେହି ବସିବା ନାହିଁ। ଯେତେବେଳେ ଯିବା ଆମେ ସିଟ୍ରେ ହିଁ ସମସ୍ତେ ସାଙ୍ଗ ହେଇକି ବସିବା, ଯେହେତୁ ଆମେ ଟିକେ ମଜାମସ୍ତି କରିପାରିବା, ନହେଲେ ତ କିଛି ମଜାମସ୍ତି କରିପାରିବା ନାହିଁ ନା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଛତିଆ ବଟ ଧାମରେ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଭୋର 3ଟାରୁ ଉଠିବାର କାରଣ ହେଉଛି ଛତିଆ ବଟ ଆସିବାର। ଛତିଆ ବଟ ଏମିତି ଏକ ସ୍ଥାନ, ଯେଉଁଠିକି ଆସିଲେ ଆପଣମାନଙ୍କୁ ଶାନ୍ତି ହିଁ ଲାଗିବ। ତାପରେ ଆମେ କ'ଣ କରିଥିଲୁ, ଯାଇକି କିଛି ଜଳଖିଆ ଖାଇଥିଲୁ। ମୋତେ ତ ଜୋର ଭୋକ ଲାଗୁଥାଏ ଏତେ ସମୟ 3ଟାରୁ ଉଠିକି, ଯେହେତୁ ଭୋର 3ଟାରୁ ଉଠି ମୁଁ କିଛି ଖାଇନଥାଏ, ସେଥିପାଇଁ। ଯାଜପୁରଠାରେ ଛତିଆ ବଟ ଅବସ୍ଥିତ ଏବଂ ଛତିଆ ବଟରେ କିଏ ପୂଜା ପାଆନ୍ତି ନା ଜଗନ୍ନାଥଙ୍କର କଳ୍କୀ ଅବତାର ହିଁ ଏଠି ପୂଜା ପାଆନ୍ତି। ସେଠୁ ବାହାରିବା ପରେ ଆମେ ଏବେ ଆଉ ଗୋଟେ ଜାଗାକୁ ଯାଇ, ସେତିକି ସମୟରେ ତ ମୋତେ ଆହୁରି ପୁଣି ଭୋକ କଲାଣି, ସେଥିପାଇଁ ମୁଁ ଗୋଟେ କୁରକୁରି ଖୋଲି ପାଟିରେ ଗୋଟେ ଗୋଟେ ପକାଉଥାଏ। ଛତିଆ ବଟରୁ ଫେରିଆସି ଆମେ ପହଞ୍ଚି ଯାଇଥିଲୁ ମହାବିନାୟକ ମନ୍ଦିରରେ। ଦେଖିପାରନ୍ତୁ ଆପଣମାନେ, ବହୁତ ବଡ଼ କଳସଟିଏ ମଧ୍ୟ ସେଠି ହେଇଥିଲା। ତ ଆମେ ବାହାରିଗଲୁ ମନ୍ଦିର ଯିବା ପାଇଁ। ମନ୍ଦିର ବାଟରେ ଗଲାବେଳେ ବହୁତ କିଛି ଦୋକାନ ହିଁ ପଡ଼ିଥାଏ, ଯେମିତିକି ଷ୍ଟେସନାରୀ, ଝିଅମାନଙ୍କର ସବୁ କିଛି ଜିନିଷ ମିଳିଥାଏ, ଘରକରଣା ଜିନିଷ ମଧ୍ୟ ମିଳୁଥାଏ ଏବଂ ଫେମସ୍ କରି ଠାକୁରଙ୍କ ଫଟୋ ହିଁ ସେଠି ମିଳୁଥାଏ। ଯେଉଁମାନେ ଚାହିଁବେ, ଆପଣମାନେ ଠାକୁରଙ୍କ ଫଟୋ ମଧ୍ୟ ଭଲ ଭଲ ଚଏସ୍ କରିକି ନେଇପାରିବେ।
ଗୋଟେ ହନୁମାନଙ୍କ
ଯେମିତି ପ୍ରକାର ଫଟୋ ଚାହିଁବେ, ଆପଣମାନେ ସେମିତିକା ଫଟୋ ପାଇପାରିବେ, ସବୁ ଠାକୁରମାନଙ୍କର ଫଟୋ ଆପଣ। ଏହା ହେଉଛି ମହାବିନାୟକ କ୍ଷେତ୍ର, ବିନାୟକ ପୀଠ। ଏଠାରେ 5 ଜଣ ଦେବାଦେବୀ ପୂଜା ପାଆନ୍ତି। ଶିବ, ପାର୍ବତୀ, ଗଣେଶ, ବିଷ୍ଣୁ, ସୂର୍ଯ୍ୟ ଗୋଟିଏ ସାଥିରେ ପୂଜା ପାଆନ୍ତି। ଏଠାରେ ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ସେଥିପାଇଁ ମନ୍ଦିରର ନାମ ରଖାଯାଇଛି ମହାବିନାୟକ। ଭଗବାନଙ୍କର ଏଠି ସବୁ ରୂପକୁ ବହୁତ କଲରଫୁଲ୍ ଆର୍ଟରେ କରାଯାଇଛି, ଯେଉଁଠାକୁ ଗଲେ ଆସିବାକୁ ଇଚ୍ଛା ହେବ ନାହିଁ। ଏହା ଥିଲା ମହାବିନାୟକ ମନ୍ଦିରର ଭିତରର ଦୃଶ୍ୟ। ଆପଣମାନେ ବି ଦେଖିପାରୁଥିବେ ନ ଯାଇକି କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହୋଇଛି।
ମହାବିନାୟକ ମୁଁ ତ ଆସିନଥିଲି, ଛୋଟବେଳେ ଆସିଥିଲି, ସେଥିପାଇଁ ମୋର ତ କିଛି ମନେ ନଥିଲା। ଯେହେତୁ ମୁଁ ଆଜି କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେଥିପାଇଁ ମୋତେ ବହୁତ ସୁନ୍ଦର ଲାଗିଲା। ମୋତେ ତ ଘରକୁ ଆସିବାକୁ ଇଚ୍ଛା ନଥାଏ। ଦେଖୁନାହାନ୍ତି, ଏ ମଙ୍କିଟି କେମିତି ଗୋଟେ ଚକୋଲେଟ୍ଟାକୁ ନେଇ ଛଡ଼େଇ ଛଡ଼େଇ ଖାଉଥାଏ। ଏମିତିକି ମଣିଷମାନେ ବି ତାକୁ ଖୋଲିକି ଖାଇପାରିବେ ନାହିଁ। ଏମାନଙ୍କୁ ତ ଦେଖିକି ମୋତେ ବହୁତ ଡର ଲାଗିଥିଲା। ଲୋକମାନଙ୍କୁ ସେ ଭିଡ଼ି ପକାଉଥାଏ, ଖାଇବା ଜିନିଷ ନେଲେ ଧରି ପକାଉଥାଏ। ଆପଣମାନେ ହୁସିଆରରେ ଯିବେ। ଏବେ ଆମେ ଚାଲିଲୁ ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫା ଗଲାବେଳେ ଯେଉଁ ପାହାଡ଼ ଦୃଶ୍ୟ କହିଲେ ନ ସରେ। ତାକୁ ଦେଖିକି ପାହାଡ଼ ଦୃଶ୍ୟ ମୋତେ ଇଚ୍ଛା ହେଲା ସେଇ ପାହାଡ଼ ପାଖକୁ ହିଁ ଯିବା ପାଇଁ। ଆପଣମାନେ ଦେଖନ୍ତୁ, ସେ ପାହାଡ଼ ବହୁତ ବଡ଼ ପାହାଡ଼ ଥିଲା। ଯିବାକୁ ମଧ୍ୟ ଡର ଲାଗୁଥାଏ ଯେ ଏତେ ବଡ଼ ପାହାଡ଼ ଥିଲା। ଆମେ ଏବେ ପହଞ୍ଚିଗଲୁ ଓଳାଶୁଣୀ ଗୁମ୍ଫାରେ। ମୋ ଭଉଣୀମାନେ ମଧ୍ୟ ସେଠି ସବୁ ବସି ପଡ଼ିଲେ ଫାଷ୍ଟ ମଜାମସ୍ତି କରିବା ପାଇଁ। ଏବେ ମୋ ଭଉଣୀର ମୋର ଟିକେ ଡ୍ୟାନ୍ସ କରିଦେଲୁ।
ରୋମାନ୍ସଟା ଠିକ ଅଛି, ଖାଲି ମାଇ ଦି ଜଣ ହେଇଗଲା।
ତାପରେ ଆସିକି ଆମେ ତିନି ଭଉଣୀ ଟିକେ ଟିକେ ଫ୍ରୁଟି ପିଇଲୁ। ଫ୍ରୁଟି ପିଇ ସାରିଲା ପରେ ମୋ ଭଉଣୀ ଗଲା ଦହି ଗୁପଚୁପ୍ ପାଇଁ। ଦହି ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ପ୍ରାଇସ୍ ତା'ର ଥିଲା 30 ରୁପିସ୍। ଆପଣମାନେ ବି ଖାଇପାରିବେ ଏବଂ ସେଟା ମାଆଙ୍କ ପାଖରେ ପୋଡ଼ ପିଠା ଭୋଗ କରାଯାଏ। ତାପରେ ଆସିଯାଇଥିଲା ଷ୍ଟାର୍ଟର ଆଇଟମ୍, ଛତୁ ପକୋଡ଼ା, ଚିକେନ୍ ପକୋଡ଼ା। ତାକୁ ଆମେ ଖାଉ ଖାଉ
ଆମେ ନା।
ବାଙ୍ଗାଲୋରରେ ଥିଲେ ମୁଁ ଜାଣିଛି ଆପଣ TCS ଯାଇଥିଲା।
ଓଳାଶୁଣୀ ଗୁମ୍ଫାର ଭ୍ୟୁ ବହୁତ ସୁନ୍ଦର ହିଁ ଥିଲା। ଆମେ ମଧ୍ୟ ସେଇ ଓଳାଶୁଣୀ ଗୁମ୍ଫା ବାହାରେ ଟିକେ ବୁଲି ଆସିଲୁ। ପାହାଚ ଗୁଡ଼ା ବହୁତ ଉଞ୍ଚା ଉଞ୍ଚା ଥିଲା, ସେଥିପାଇଁ ଚାଲିଲା ବେଳକୁ ବହୁତ କଷ୍ଟ ଲାଗିଲା। ତାପରେ ମୁଁ କିଛିଟା ରିଲ୍ସ ଏବଂ ଫଟୋ ସୁଟ୍ କରି। ଭୋଜି ଟାଇମ୍ରେ କ'ଣ କରାଯାଏ ନା, ପିଲାମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଛିଟା କୋଶ୍ଚିନ୍ ଥାଏ। ମୋତେ କୋଶ୍ଚିନ୍ ପଚରା ଯାଇଥିଲା 22 ପାହାଚର ନାମ। ମୁଁ 22 ପାହାଚର ନାମ କହିସାରିଲା ପରେ ମୋତେ ସେ ଗୋଟେ ସୁନ୍ଦର ପ୍ରାଇଜ୍ଟିଏ ଦେଇଥିଲେ। ତାପରେ ମୋ ଭଉଣୀକୁ ଡ୍ୟାନ୍ସ କରିବାକୁ କହିଥିଲେ। ମୋ ଭଉଣୀ ମୋତେ ଡ୍ୟାନ୍ସ ସୁନ୍ଦର ବହୁତ ଭଲ ଭାବରେ ହିଁ କରିଥିଲା।
2, 3, start.
ସବୁ ସରିଲା ପରେ ଖାଇବା ଆମର ରେଡ଼ି ହେଇଯାଇଥିଲା: ଭାତ, ଡାଲି, ଚିଲି ପନିର, ଚିଲି ଛତୁ, ଚିଲି କୋବି। ଏଇଟା ଥିଲା ଭେଜ୍ମାନଙ୍କ ପାଇଁ। ଯେଉଁମାନେ ଭେଜ୍ ଖାଇବେ, ତାଙ୍କର ଏ ଥାଳିଟା ହିଁ ଥିଲା। ଏବଂ ନନଭେଜ୍ ଖାଇବେ, ଭାତ, ଡାଲି, ପାମ୍ପଡ଼, ସାଲାଡ଼। ତାପରେ ଆମେ ବୁଲିବାକୁ ଚାଲିଲୁ। ଟିକେ ବୁଲିଦେଲୁ ସେ ପାଖରେ ଗଲୁ। ବୁଲି ସାରିବା ପରେ ମୋ ଭଉଣୀ କହିଲା, ଭିକାରୀ ରାସ୍ତା ସବୁ ବସିଛୁ, ଟିକେ ଭିଡ଼ିଓ କର। ସେଥିପାଇଁ ତାକୁ ଫଟୋ ସୁଟ୍ କଲି। ସୁଟ୍ କଲା ପରେ ମୋ ଭଉଣୀ ଆସିଲା, କାହିଁକିନା ଖାଇବା।
ଥଣ୍ଡା ଦେଇଦେଲା ପିଇବାକୁ। ଥଣ୍ଡା ପିଇବାରେ ବହୁତ ମଜା। ଏବେ ଏଇଟା ମୋର ଡେଲି ଲାଇଫ୍ କଥା।